ସମ୍ବଲପୁର ଜିଲ୍ଲା ଧନକଉଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ନିର୍ବାଚନ ବୁର୍ଲାସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭକ୍ତି ମଣ୍ଡପଠାରେ ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ବ୍ଲକର ବହୁ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରି ମନୋନୟନ ପ୍ରକ୍ରିୟାରେ ସଂଘର କର୍ମକର୍ତ୍ତା ନିର୍ବାଚନ ସମ୍ପନ୍ନ ହୋଇଯାଇଛି। ଏହି ନିର୍ବାଚନରେ ଶ୍ରୀ ନବୀନ କୁମାର ନନ୍ଦ, ଶ୍ରୀ ବବ୍ରୁବାହନ ଭୋଇ ଉପଦେଷ୍ଟା, ଶ୍ରୀମତୀ ରାଧାରାଣୀ ସାହାଣୀ ସଭାନେତ୍ରୀ, ଶ୍ରୀମତୀ ଭାରତୀ ମେହେର ଏବଂ ଶ୍ରୀମତୀ ପଦ୍ମିନୀ ଦେବତା ଏବଂ ଉପସଭାପତି ଉପେନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ ରଞ୍ଜୁରାଣୀ ପଟ୍ଟନାୟକ ଏବଂ ଶ୍ରୀମତୀ ପୁଷ୍ପିତା ସାହୁ, ମନୋରମା ଦାସ ଏବଂ କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ସଂଘକୁ ମନୋନୀତ ହୋଇଛନ୍ତି। ଏହି ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦାସ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସହ ସଂଘକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବା ପାଇଁ ନିଷ୍ଠା ଏବଂ ନିସ୍ୱାର୍ଥପର ମନୋଭାବ ନେଇ ସଂଗଠିତ ହୋଇ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ତେବେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବା ପରେ କାହାର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ରଞ୍ଜୁରାଣୀ ପଟ୍ଟନାୟକ, ସାଧାରଣ ସମ୍ପାଦକ, ଧନକଉଡ଼ା ବ୍ଲକରୁ ମୁଁ ମନୋନୀତ ହେଇକରି, ନିର୍ବାଚିତ ହେଇକରି ମୋତେ ମନୋନୀତ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ମୁଁ ଆଗାମୀ ଦିନରେ କେମିତି ଭାବରେ ଭଲ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାମକୁ ସୁଚାରୁ ରୂପେ ପୁରା କରିପାରିବି, ସେଥିପାଇଁ ମୁଁ ଶପଥ କରୁଛି। ଆଜିଠାରୁ ମୁଁ ଯେଉଁ ଧନକଉଡ଼ା ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅନ୍ୟାୟ ବିରୁଦ୍ଧରେ ବହୁତ ପ୍ରକାର ଘଟୁଛି, ବିଓ ଡିଓ ସମସ୍ତଙ୍କ ଆଗରେ ସମସ୍ତେ ମୁଣ୍ଡ ନଉଛନ୍ତି, ଯାଉଛନ୍ତି, କିନ୍ତୁ କାର୍ଯ୍ୟ ହୋଇପାରୁନାହିଁ। ସେଥିପାଇଁ ଆମେ ଭଲ ଭାବରେ କେମିତି କାର୍ଯ୍ୟ କରି ସମସ୍ତେ ଏକଜୁଟ ହେଇକରି, ସେଥିପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି।
ବବ୍ରୁବାହନ ଭୋଇ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଜଣେ ସଂଗଠକ। ସର୍ବଭାରତୀୟ ସ୍ତରରେ ପ୍ରାଥମିକ ଶିକ୍ଷକ ସଂଘରେ ନୂଆଦିଲ୍ଲୀର ମୁଁ ସଭ୍ୟ। ମୁଁ ଦୀର୍ଘ 22 ବର୍ଷ ଧରି ଶିକ୍ଷକତା କରିଥିବା ସତ୍ତ୍ୱେ 15 ବର୍ଷର ସଂଘ କାମରେ ନିୟୋଜିତ ଅଛି। ମୁଁ ଆଜି ଯେଉଁ ଏଇ ବୁର୍ଲାରେ ଆମର ପ୍ରାଥମିକ ଧନକଉଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ନିର୍ବାଚନ ହେଲା ଆଉ ନିର୍ବାଚନ ଯେଉଁମାନେ ପଦପଦବୀ ନେଲେ, ବହୁତ ଶୃଙ୍ଖଳାର ସହିତ ହେଇଛି। ମୁଁ ତାଙ୍କୁ ସ୍ୱାଗତ ଆଉ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଗୋଟିଏ ମଜବୁତ ସଂଗଠନ ହେବ ଏବଂ ଏହା ସମଗ୍ର ଓଡ଼ିଶା ରାଜ୍ୟରେ ନମୁନା ହେଇକି ଦେଖେଇବ। ଆଉ ସମସ୍ତ କାର୍ଯ୍ୟକର୍ତ୍ତା ମୋର ବଳିଷ୍ଠ ଅଛନ୍ତି ଆଉ ସେମାନଙ୍କ ମନରେ ଉତ୍କଣ୍ଠା ଅଛି, ଗୋଟିଏ ସଂଗଠନ, ଏକ ସଂଗଠନ, ଏକ ବିଦ୍ୟାଳୟ, ଏକ ରାଜ୍ୟ, ଏକ ଦେଶ, ଆଉ ତା ଭିତରେ ଆମେ ଭିନ୍ନତା ନାହିଁ। ଆଉ ସମସ୍ତେ ଶୃଙ୍ଖଳା ସହିତ ନିଜର କର୍ତ୍ତବ୍ୟ ପାଳନ କରିବେ ଏବଂ ସଂଗଠନକୁ ମଜବୁତ କରିବେ, ଦୃଢ଼ କରିବେ ଏବଂ ବ୍ଲକ, ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ନିଜର ମାନ ବଜାଇ ରଖିବେ। ଏତିକି କହୁଛି, ଧନ୍ୟବାଦ।
ମୁଁ କାନନବାଳା କାଣ୍ଡି, ଧନକଉଡ଼ା ବ୍ଲକର ଜଣେ ସହକାରୀ ଶିକ୍ଷୟିତ୍ରୀ। ଆଜି 20 ତାରିଖ ନଭେମ୍ବର, ଆଜି ଧନକଉଡ଼ା ବ୍ଲକର ୟୁନିୟନର କରାଗଲା ଗଠନ। ଏଥିରେ ମୁଁ ସହକାରୀ ସେକ୍ରେଟାରୀ ହିସାବରେ ମନୋନୀତ ହୋଇଛି ଏବଂ ଆମ ସଂଗଠନ ଏକ ଦୁର୍ନୀତିମୁକ୍ତ ଏବଂ ଦୃଢ଼ ସଂକଳ୍ପ, ଶିକ୍ଷକଙ୍କ ସମସ୍ୟା ସମାଧାନ କରିବା ଦିଗରେ ଦୃଢ଼ ପରିକର ହୋଇଛି। ଏଣୁ ମୁଁ ଭାବୁଛି ଆମ ସଂଗଠନ ଏପରି ଭାବରେ ସଂଗଠନ ହେଇକିରି ଆଗକୁ ହଉ, ଯେପରି ଏହା ଓଡ଼ିଶାର ଏକ ଦୃଢ଼ ଏବଂ ଗ୍ରେଟ୍ ସଂଗଠନ ହେଇପାରିବ। ଆମେ ଚାହୁଁଛୁ ଆଉ ସମସ୍ତ ଶିକ୍ଷକ ଭାଇ ଭଉଣୀ ସଂକଳ୍ପ କରନ୍ତୁ ଏବଂ ହାତକୁ ହାତ ମିଶାଇ ଆମ ସହିତ ପାଦରେ ପାଦ ମିଶାଇ ଆଗକୁ ଚାଲନ୍ତୁ ଯେ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେବା, ସବୁ ସମସ୍ୟାର ସମାଧାନ କରିବା ଏବଂ ଏକ ନମ୍ବର ୱାନ୍ ସଂଗଠନ ହେଇକିରି ଆମେ ଉଭା ହୋଇକି ଆମର ସବୁ ସମସ୍ୟାର ସମାଧାନ କରିବା।
ନମସ୍କାର, ମୋ ନାଁ ଭାରତୀ ମେହେର। ମୁଁ ଆଜି ଧନକଉଡ଼ା ବ୍ଲକର ସମସ୍ତ ଶିକ୍ଷକମାନଙ୍କର ସର୍ବସମ୍ମତି କ୍ରମେ ବ୍ଲକର ସଭାପତି ଭାବେ ନବନିର୍ବାଚିତ ହୋଇଛି। ଆଉ ଧନକଉଡ଼ା ବ୍ଲକର ଶିକ୍ଷକ ସଂଘର ସଭାପତି ଭାବେ ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ଠାରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏହି ସଭାପତି ପଦରେ ଥାଇ ମୁଁ ଯଦି ମୋର ଶିକ୍ଷକ ଭାଇ ଭଉଣୀମାନଙ୍କର ନ୍ୟାୟୋଚିତ ଅଧିକାର ପାଇଁ ଆଗକୁ ଯଦି ମୁଁ ସେମାନଙ୍କର ସହଯୋଗ କାମନା କରି ସେମାନଙ୍କୁ ତାଙ୍କର ନ୍ୟାୟୋଚିତ ଅଧିକାର ପାଇଁ ଲଢ଼େଇ କରିପାରିବି ମୁଁ, ଆଉ ଯେଉଁଥିରେ ମାନେ ଆମର କରପସନ୍ କୌଣସି ପ୍ରକାର ସେଥିରେ ରାଜନୀତି କିମ୍ବା କୂଟନୀତି ନଥିବ। ଶିକ୍ଷକମାନଙ୍କର ସ୍ୱାର୍ଥ ନିମିତ୍ତ ସଂଘ କେବଳ ନ୍ୟାୟୋଚିତ ଅଧିକାର ପାଇଁ, ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ ଏହି ସଂଘ କେବଳ ସଂଗ୍ରାମରତ ରହିବ। ସେଥିପାଇଁ ମୁଁ ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରୁଛି, ସେମାନେ ଆମ ଏହି ସଂଘରେ ସମ୍ମିଳିତ ହୁଅନ୍ତୁ।
Bureau report, J news.